ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ ଆଜି କାର୍ତ୍ତିକ ମାସର ସୋମବାର ଥିଲା, ଭାଇରେ ମୋର ବାହାରିଲୁ ବାବା ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ ପାହାଡ଼ ଉପରକୁ। ଭୋଗରାଗ ଧରି ମୁଣ୍ଡିଆ ମାରିବା ପାଇଁ ଚାଲିଲୁ ପାହାଡ଼ ଉପରକୁ। ଆଉ ପାହାଡ଼ ଉପରକୁ ପହଞ୍ଚି ଆମ ଗାଁର ଦୃଶ୍ୟ ସତ୍ୟ ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଆମ ଗାଁର ଭିୟୁକୁ ଏନ୍ଜୟ କରିସାରି ଭାଇରେ ମୋର ଚାଲିଲୁ ପାହାଡ଼ ଉପରକୁ। 215 ପାହାଚ ସହିତ ସଂଘର୍ଷ କରିସାରି ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ବାବାଙ୍କ ମନ୍ଦିରରେ। ଆଉ ବାବାଙ୍କ ମନ୍ଦିରରେ ପହଞ୍ଚି ସାରି ଦୀପ କିଣି ବାବାଙ୍କୁ ମୁଣ୍ଡିଆ ମାରି ବାବାଙ୍କ ପାଖରେ ମନ କଥା ଜଣେଇ ଏବେ ଆମେ ଚାଲିଥିଲୁ ବେଢ଼ା ପରିକ୍ରମା କରିବା ପାଇଁ। ବେଢ଼ା ପରିକ୍ରମା କରିସାରି ଏବେ ଆମେ ଯାଇଥିଲୁ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ। ମାଆଙ୍କ ଦର୍ଶନ କରିସାରି ଏବେ ଆମେ ଆସିଯାଇଥିଲୁ ଘରକୁ। ଆଉ ଘରକୁ ଆସିବା ବାଟରେ ଦେଖା ହେଇଥିଲେ ଦୁଇ ଭାଇ, ଯିଏକି ବସ୍ତାକୁ ମୁଣ୍ଡେଇ 200 ପାହାଚ ସହିତ ସଂଘର୍ଷ କରି ଉପରକୁ ଯାଉଥିଲେ। ମାନିବାକୁ ପଡ଼ିବ ଭାଇମାନଙ୍କୁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଘରେ। ଆଉ ବାଇକ୍ ଧରି ବାହାରିଥିଲୁ କୁଆପଦା ଗ୍ରାମରେ ଅବସ୍ଥିତ ବାବା ବଣିବକେଶ୍ୱରଙ୍କ ମନ୍ଦିରକୁ। ଏବେ ଆସିକି ବାବାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଉ ଡେରି ନକରି ବାଇକ୍କୁ ଷ୍ଟାଣ୍ଡରେ ରଖି ଆମେ ଯାଇଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ। ଆଉ ବାବାଙ୍କୁ ଦର୍ଶନ କରିସାରି ବୃଷଭ କନ୍ୟାର ମନ କଥା ଜଣେଇ ଏବେ ଆମେ ଯାଇଥିଲୁ ବେଢ଼ା ପରିକ୍ରମା କରିବା ପାଇଁ। ଆଉ ସାଙ୍ଗମାନେ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ବାବା ବଣିବକେଶ୍ୱରଙ୍କର ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା ମୋ ତରଫରୁ, ସମସ୍ତେ ଆସିବେ ବୁଲିବା ପାଇଁ, ମିଶିକି ବୁଲିବା, ବହୁତ ସାରା ମଜାମସ୍ତି କରିବା। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।